ଇଣ୍ଡିଆରେ ହେବ ବଡ଼ ପରିବର୍ତ୍ତନ। ଟିମ ଇଣ୍ଡିଆକୁ ମିଳିବ ନୂଆ ଟି-20 କୋଚ୍। ଦ୍ରାବିଡ଼ଙ୍କ ସ୍ଥାନ ନେଇପାରନ୍ତି ଧୋନି। ଆଇସିସି ଟି-20 ବିଶ୍ୱକପ୍ର ସେମିଫାଇନାଲରୁ ବାଦ୍ ପଡ଼ିବା ଏବଂ ବଡ଼ ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଭାବେ ବିଫଳ ହେବା ପରେ ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛି। ବାସ୍ତବରେ ଭାରତର ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଟି-20 ଦଳର କୋଚିଂ ପଦରୁ ହଟାଇବାକୁ ବୋର୍ଡ ଗମ୍ଭୀରତାର ସହ ବିଚାର କରୁଛି। ବୋର୍ଡର ଏକ ସୂତ୍ର ଅନୁଯାୟୀ ଜାନୁଆରୀ ସୁଦ୍ଧା ଟିମ୍ ଇଣ୍ଡିଆ ପାଇଁ ନୂତନ କୋଚିଂ ସେଟଅପ୍ ଘୋଷଣା କରାଯାଇପାରେ। ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଏକ ସୂତ୍ର ଏକ ହିନ୍ଦୀ ଚ୍ୟାନେଲକୁ କହିଛି ଯେ ଆମେ ଏହାକୁ ଗମ୍ଭୀରତାର ସହ ବିଚାର କରୁଛୁ। ରାହୁଲ ଦ୍ରାବିଡ଼ଙ୍କ ଦଳର ବ୍ୟସ୍ତବହୁଳ କାର୍ଯ୍ୟସୂଚୀରେ ଦଳର ପରିଚାଳନାକୁ ନେଇ ଏକ ପ୍ରଶ୍ନ ଉଠିଛି। ଟି-20 କ୍ରିକେଟର ବ୍ୟସ୍ତବହୁଳ କ୍ୟାଲେଣ୍ଡରକୁ ଦେଖିଲେ ଦଳରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ କରିପାରିବି ଯେ ଭାରତୀୟ ଦଳ ଖୁବ୍ ଶୀଘ୍ର ଟି-20ରେ ଏକ ନୂତନ କୋଚିଂ ସେଟଅପ୍ ପାଇପାରେ। ସୂଚନାଯୋଗ୍ୟ ଯେ ବିସିସିଆଇ ନୂଆ ଟି-20 କୋଚ୍ କାହାକୁ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏହି ପଦ ପାଇଁ ଭାରତର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମ ସବୁଠାରୁ ଆଗରେ ରହିଛି। ହାର୍ଦ୍ଦିକ ହୋଇପାରନ୍ତି ଟି-20 ଫର୍ମାଟରେ ଅଧିନାୟକ। ବିସିସିଆଇର ଏକ ନିର୍ଭରଯୋଗ୍ୟ ସୂତ୍ର ଏହି ସୂଚନା ଦେଇ ପୂର୍ବରୁ କହିଥିଲା ଯେ ରୋହିତ ଶର୍ମା ଟେଷ୍ଟ ଏବଂ ୱାନଡେରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଜାରି ରଖିବେ। ଆମେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଦେବାକୁ ରୋହିତଙ୍କ ପାଖରେ ଅନେକ କିଛି ଅଛି। ଅଧିନାୟକତ୍ୱ ଛାଡ଼ି ତାଙ୍କର ସ୍ଥିତି ଛୋଟ ହେଉନାହିଁ। ସୂତ୍ର ଆହୁରି କହିଛି ଯେ ଆମକୁ ବର୍ତ୍ତମାନ ଠାରୁ 2024 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏହି ଭୂମିକା ପାଇଁ ହାର୍ଦ୍ଦିକ ଫିଟ୍। ଶ୍ରୀଲଙ୍କା ବିପକ୍ଷ ସିରିଜ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଟି-20ର ଅଧିନାୟକ ଭାବେ ଘୋଷଣା କରାଯିବ।